ମୁଁ ଚା କରିକିରି ଦି ତିନି ଜଣଙ୍କୁ ଦଉଥିଲି, ପୋଲିସ ଆଜ୍ଞା ଆସିକିରି ପଛଆଡୁ ଚା ପକେଇଦେଲା।
ସବୁ ସୀମା ଲଙ୍ଘିଲା ବର୍ବରତା, ରୋବାବ ଦେଖାଇଲା ଖାକି ବର୍ଦ୍ଦି। ଚାହା ଦେବାରେ ବିଳମ୍ବ ହେବାରୁ ବୃଦ୍ଧାଙ୍କ ଉପରକୁ ଗରମ ଚା ଫିଙ୍ଗିଲେ ପୋଲିସ କର୍ମଚାରୀ। ଆଉ କଲବଲ ହୋଇ 70 ବର୍ଷର ଏହି ମହିଳା ଜଣକ ଧାଇଁଲେ ମେଡିକାଲ।
କଣ ହେଲା ମା ତମର? କାହିଁ କାନ୍ଦୁଛ?
ନାଇଁ, କାନ୍ଦୁଛି। ମୁଁ ଚା କରିକିରି ଦି ତିନି ଜଣଙ୍କୁ ଦଉଥିଲି, ପୋଲିସ ଆଜ୍ଞା ଆସିକିରି ପଛଆଡୁ ଚା ପକେଇଦେଲା।
କୋରାପୁଟ ଜିଲ୍ଲା ଦାମନଯୋଡ଼ିର ଶାନ୍ତ ପରିବେଶରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦାମନଯୋଡ଼ି ଥାନାର ହାବିଲଦାର ସାରଥୀ ହୋତା ଚା ଫୋପାଡ଼ିଥିବା କାନ୍ଦି କାନ୍ଦି କହିଛନ୍ତି ବୃଦ୍ଧା ଜଣକ। ଶୁଣନ୍ତୁ ସେହି ଦେହଥରା କଥା।
ନାଇଁ, କାନ୍ଦୁଛି। ମୁଁ ଚା କରିକିରି ଦି ତିନି ଜଣଙ୍କୁ ଦଉଥିଲି, ପୋଲିସ ଆଜ୍ଞା ଆସିକିରି ପଛଆଡୁ ଚା ପକେଇଦେଲା।
ତାଙ୍କ ନାଁ ଜାଣିଛ କି?
ହୋତା।
ହୋତା।
ହୋତା ବାବୁ କୁଆଡ଼େ ବୃଦ୍ଧାଙ୍କ ଦୋକାନକୁ ଚା ପିଇବାକୁ ଯାଇଥିଲେ। ହେଲେ ବୃଦ୍ଧା ଜଣକ ଚା ତିଆରି କରି ଆଣିବାରେ ସାମାନ୍ୟ ଟିକେ ବିଳମ୍ବ କରିଦେବାରୁ ହଠାତ୍ ରାଗି ଯାଇଥିଲେ ପୋଲିସ କର୍ମଚାରୀ। ଆଉ ସାଙ୍ଗେ ସାଙ୍ଗେ ଗରମ ଚା ବୃଦ୍ଧାଙ୍କ ପିଠିରେ ଢାଳି ଦେଇଥିବା ଅଭିଯୋଗ ହୋଇଛି। ଗରମ ଚା ପଡ଼ି ବୃଦ୍ଧାଙ୍କ ପିଠିରେ ଫୋଟକା ହେବା ସହ ଛାଲ ଉତୁରି ଯାଇଥିବା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ବୃଦ୍ଧା ଜଣକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଣେ ମା ପ୍ରତି ହାବିଲଦାରର ନିଷ୍ଠୁର ଅତ୍ୟାଚାରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆଜିର ଏ ସଭ୍ୟ ସମାଜ। ବ୍ୟୁରୋ ରିପୋର୍ଟ, ଓଟିଭି।